ଜୟ ଜଗନ୍ନାଥ। ଗଜାନନ ଗୌରୀନନ୍ଦନ ଗଣପତିଙ୍କର ସଂକଟନାଶନ ଗଣେଶ ସ୍ତୋତ୍ର ପାଠ କଲେ କ'ଣ କ'ଣ ଲାଭ ହୁଏ? ସଂକଟନାଶନ ଏଉଥିରୁ ତ ଜାଣିପାରୁଥିବେ, ସମସ୍ତ ସଙ୍କଟ ଦୂରୀଭୂତ ହୁଏ, ଯେହେତୁ ସେ ସମସ୍ତ ବାଧାକୁ ଦୂର କରନ୍ତି, ବିଘ୍ନହର୍ତ୍ତା। ଏଇ ସଂକଟନାଶନ ଗଣେଶ ସ୍ତୋତ୍ର ଯେକୌଣସି ମଣିଷ ବୁଧବାର ଦିନ, ବୁଧବାର ଏଇଥିପାଇଁ ଗଜାନନ ଗୌରୀନନ୍ଦଙ୍କର ବୁଧବାର ହେଉଛି ଅତ୍ୟନ୍ତ ପ୍ରିୟ। ବୁଧବାର ଦିନ ଏହି ସ୍ତୋତ୍ରକୁ 11 ଥର ଯିଏ ଦୁର୍ବାଦଳ, ଯାହା ଗଜାନନଙ୍କର ବହୁତ ପ୍ରିୟ, ଦୁର୍ବାଦଳ, ଅକ୍ଷତ, ଚନ୍ଦନ, ସିନ୍ଦୁର ନୈବେଦ୍ୟ ଦେଇ ଏହି ସ୍ତୋତ୍ରକୁ 11 ଥର ଯିଏ ପାଠ କରିବ, ତା ମନୋଭୀଷ୍ଟ ନିଶ୍ଚିନ୍ତ ପୂରଣ ହେବ। ଗଜାନନ ଗୌରୀନନ୍ଦନ ତା ଉପରେ କୃପା ଅଜାଡ଼ିବେ। ବୁଧବାର ଦିନ ଏହି ସ୍ତୋତ୍ର ପାଠ କରନ୍ତୁ, ସଂକଟନାଶନ ଗଣେଶ ସ୍ତୋତ୍ର। ଯେଉଁମାନଙ୍କର ଜାତକରେ ବୁଧ ମଧ୍ୟ ଖରାପ ଅଛି, ବୁଧ ମହାଗ୍ରହଙ୍କ ଦ୍ୱାରା ପୀଡ଼ିତ, ଶିରଜନିତ ରୋଗ, ଚର୍ମ ରୋଗ, ବାଣୀରେ କିଛି ବାଧା ଆସୁଛି, କଥା କହିବାରେ କିଛି ବାଧା ଆସୁଛି, ଯେହେତୁ ବାଣୀକାରକ ଗ୍ରହ ହେଉଛନ୍ତି ବୁଧ। ବ୍ୟାଙ୍କିଙ୍ଗ ଫାଇନାନ୍ସିଆଲ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଅଫିସରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଯଦି ପ୍ରୋବ୍ଲେମରେ କିଛି ଶିକାର ହେଉଛନ୍ତି, ସଂକଟନାଶନ ଗଣେଶ ସ୍ତୋତ୍ରକୁ ପାଠ କରନ୍ତୁ। ବୁଧ ମହାଗ୍ରହଙ୍କର ସନ୍ତୁଷ୍ଟ ପାଇଁ ଏହି ସ୍ତୋତ୍ର ପାଠ କରନ୍ତୁ। ଏହି ସ୍ତୋତ୍ରଟି ଏହିଭଳି: ପ୍ରଣମ୍ୟ ଶିରସା ଦେବଂ ଗୌରୀପୁତ୍ର ବିନାୟକಂ ଭକ୍ତାବାସଂ ସ୍ମରେ ନିତ୍ୟಂ ଆୟୁ କାମାର୍ଥସିଦ୍ଧ୍ୟये। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ରं ଚତୁର୍ଥକं ଲମ୍ବୋଦରं ପଞ୍ଚମं ଚ ଷଷ୍ଠं ବିକଟମେବ ଚ ସପ୍ତମं ବିଘ୍ନରାଜେନ୍ଦ୍ରं ଧୂମ୍ରବର୍ଣ୍ଣं ତଥାଷ୍ଟମं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନନम्। ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟं ୟଃ ପଠେ ନରଃ ନ ଚ ବିଘ୍ନଭୟं ତସ୍ୟ ସର୍ବସିଦ୍ଧିକରଂ ପ୍ରଭୁ। ଏହି ସଂକଟନାଶନ ଗଣେଶ ସ୍ତୋତ୍ର ଯାହା ଗଜାନନ ଗୌରୀନନ୍ଦଙ୍କର 12ଟି ନାଁ ଏଥିରେ ଉଲ୍ଲେଖ ଅଛି। ଏହି ସ୍ତୋତ୍ରକୁ ଯେକୌଣସି ମଣିଷ ଯଦି ତ୍ରିସନ୍ଧ୍ୟାରେ ପାଠ କରେ, ନା ତାର କୌଣସି ସମସ୍ୟା ରହେ, ନା କୌଣସି ଭୟ ରହେ, ସମସ୍ତ ସଙ୍କଟରୁ ଭଗବାନ ତାକୁ ରକ୍ଷା କରନ୍ତି। ଏହି ସ୍ତୋତ୍ର ପାଠ କରନ୍ତୁ, ଆପେ ଆପେ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।